ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍କେ ନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ତ ଆଜକା ହେଇଗଲାନ ରବିବାର, ଆଉ ଆଜ୍ଞା ବଜାରରୁ ଆସିଲେନ, ତୁନ୍ ଶାଗ ଆନିକିରି ଆସିଲେନ ଆଉ ନାସ୍ତା ବି ଆଣିଥିଲେ। ଛୁଆମାନେ ସଭେ ନାସ୍ତା କଲେନ ଆଉ ମୁଇଁ ନାସ୍ତା ନାଇଁ କରବାର୍ ତାଲି ଇହାଦେ ନାସ୍ତା କର୍ମି। ତ ତାପରେ କାଣା କାଣା ରାନ୍ଧମା ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଯଦି ବି ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତାପରେ ଭିଡ଼ିଓଟାକେ କଣ୍ଟିନ୍ୟୁ କରିବେ। ତ ଚାଲୁନ୍ ଦେଖ୍ମା ରନ୍ଧାବଢ଼ା କାଣା କାଣା କର୍ମା ଯେ। ଆଉ ଆଜ୍ଞାକୁ ଆଜ୍ ପଣସ ଆନବ ବୋଲିଥିଲି, ତ ଆଣି ଦେଇଛନ୍, ତ ସେଟା ରାନ୍ଧମା ବୋଲଛେଁ। ଆଉ ଫିର୍ ତାର୍ପରେ କାଣା କାଣା ରାନ୍ଧମା ଯେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଠିକ୍ ଅଛି, ଯୋଉ ଯିମା। ତ ଏଇଟା ଦେଖୁନ୍, ପଣସ କାଟଲାଟା ଆଣି ଦେଇଛନ୍ ଆଉ ରାନ୍ଧମା। ଆଉ ଏଇଟା ଚନା ଟିକେ ବତୁରେଇ ଦେଇଛେ, ତିଆସି ଚନା ଦେଇକି ରାନ୍ଧମି ଆଉ ଚନା ଆଲୁ କରି ହେନ୍ତାକି ତରକାରୀ କର୍ମି। ଆଉ ଏଇଟା ଭାତ ପାନି ବସେଇ ଦେଇଛେ। ଆଜ୍ ଟିକେ ବେଶୀ ଚାଉଳ ଲଗାମି ପଖାଲ୍ ଲାଗି ବୋଲିକିରି। ଦୁଇ ବେଲଟା ଥରେକି ରାନ୍ଧିଦେବ ବୋଲଛନ୍, ତ ହେନ୍ତା କର୍ମି। ତ ଏଇଟା ପାଏନ୍ ବସେଇ ଦେଇଛେଁ, ଭାତଟା ଚାଉଳ ଲଗେଇଦେମା ଯୋଉ। ତ ଏଇଟା ଚାଉଳକେ ଧୁଇ ଦଉଛେଁ ଲଗାବାର୍ ଲାଗି ବୋଲିକିରି। ପାଏନ୍ ଫୁଟିଗଲାନ।
ହୁଁ।
ଏଇଟା ଦେଖୁନ୍, ଚଟନି ପତର କେନ୍ତାଟା ଆଣିଛନ୍ ଯେ ପୁରା ଗଜ ଗଜ ବାଗିଟା, କେତେ ବଡ଼ ବଡ଼ଟା।
କେନ ରଖିଛ ଏଇଟା?
ଏଇଟା ଦହି ବୁନ୍ଦି ଲାଗି ବୁନ୍ଦି ବନଉଛେଁ।
ଦହି ଅଛି ବେନ୍।
ଦହି ଅଛି ଯେ, ହେଥିର୍ଲାଗି ତ ଏଇଟା ଟିକେ ବୁନ୍ଦି ବନେଇ ଦେସି ବୋଇଲି। ବୁନ୍ଦି ନାଇନ ବୋଲେ ଟିକେ ବନେଇଦେମି ଆଉ ଇଥି ଦହି ବୁନ୍ଦି ବନାମା। ସେ ଆର ଚାମଚ ଯିବ ଟିକେ ବନ୍ଦ କର। ଏକାଥରେ ଜହ ଦେଇଦେଲେ ନାଇଁ ହୁଏ, କମ୍ ତେଲ ଦେଇଛେଁ, ଟିକେ ଟିକେ କରି କର୍ମି। ତେଲ ନୁହେଁ ଗରମ ହେଇଗଲା, ଘଣା ହେଇଯାଇଛି। ବନ୍ଦ କର ସବୁ ଏକାଥରେ। ଏଟା ଦେଖୁନ୍, ବୁନ୍ଦି ଛାନୁଛେଁ, ଦହି ବୁନ୍ଦି ବନାମା। ତ ଏଇଟା ହେଥିଲାଗି ବୋଲି ଘରେ ବୁନ୍ଦି ଟିକେ ଛାନି ଦେସି ବୋଇଲି ଆଉ ଏଇଟା ଛାନୁଛେଁ। ତ ଏଇଟା ହେଇଗଲାନ, ଅଲଗାମି ଇହାଦେ। ଏଇଟା ଦେଖୁନ୍, ପଣସ ଆଲୁ ଆଉ ତିଆସି ଚନାକେ ସିଝେଇ ଦେଇଛେଁ ଆଉ ମସଲା କଷମା, ତାରପରେ ଏଇଟା ତରକାରୀକେ କର୍ମା। ତ ପଣସ ତରକାରୀ ରାନ୍ଧମା, ବଢ଼ିଆ ଲାଗ୍ସି ଏଇଟା ପଣସ ତରକାରୀ ଏନ୍ତା ରାନ୍ଧଲେ। ତ ଏଇଟା ଦେଖୁନ୍, ତରକାରୀ କର୍ମା ଯେ ତେଲ ଟିକେ ବେଶୀ ଦେଇଛେଁ ଆଉ ପଣସ ତରକାରୀ ଟିକେ ବେଶୀ ତେଲ ଦେଲେ କି ଭଲ୍ ଲାଗ୍ସି। ଭଲ୍ ଲାଗ୍ସି ବେଲେ କଲର୍ ଆଏସି, ନହେଲେ ଟିକେ କଲର୍ ନାଇଁ ଆସେ, ସିଠା ଦିଶସି। ତ ହେନ୍ତା ଦିଶଲେ ମନ୍ ନାଇଁ କରନ୍, ତ ହେଥିର୍ଲାଗି ବୋଲି ମୁଇଁ ଏଇଟା ତେଲ ଟିକେ ବେଶୀ ଦେଇଛେଁ। ବୁନ୍ଦି ଛାନ୍ଲି ଯେ ସବୁଆଡ଼େ ତେଲ ପଡ଼ିଛେ। ତ ଦହି ବୁନ୍ଦି ବନାବାର୍ ଲାଗି ଘରେ ବୁନ୍ଦି ବନେଇ ଦେସି ବୋଇଲି ଆଉ ଟିକେ ଏଇଟା ବୁନ୍ଦି ବନେଇଛେଁ। ତ ଦହି ବୁନ୍ଦି ଫେର୍ ବନାମା। ତ ଏଇଟା ଦେଖୁନ୍, ତେଲ ଗରମ ହେଇ ଆସିଲାନ। ତାପରେ ଏଇଟା ସୋରିଷ ଟିକେ ଦେଇଦେମା। ସୋରିଷ ଫୁଟିଗଲା, ତାରପରେ ଏଇଟା ତେଜପତ୍ରଟେ ଦେମା ଆଉ ପିଆଜ ଏଇଟା କାଟିକି ରଖିଥିଲି ଗୋଟେ ପିଆଜ, ତ ପିଆଜକେ ଦେଇଦେମା ଆଉ ତାପରେ ପିଆଜକେ ଟିକେ ବାକି ଭାଜ୍ମା। ତ ପିଆଜ ଦେଖୁନ୍ ଟିକେ ହେଇ ବସଲାନ। ତାରପରେ ଏଥି ଟମାଟର ଗୋଟେ ଦେମା, କାଟିକି ଏଇଟା ରଖିଥିଲି, ତ ଟମାଟରକେ ଦେଇଦେମା। ଆଉ ଟମାଟରକେ ମୁଇଁ ଆଗରୁ ହିଁ ଦେସି ସବୁବେଲେ, ଆଉ ଜଲ୍ଦି ସିଝବା ବୋଲିକିରି। ଆଉ ଟମାଟର ଟିକେ ନାଇଁ ସିଝିଲେ ହେନ୍ତା ଠିଆ ଠିଆ ହେଇଥିଲେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ବୋଲି ଦେଇଦେସି ଆଗରୁ। ଆଉ ତାପରେ ହଲ୍ଦି ଦେମା। ତାପରେ କଲର୍ ଗୁଣ୍ଡ ଟିକେ ଦେମା, କଲର୍ ଟିକେ ହେବା ତରକାରୀ ବୋଲିକିରି। ଆଉ ଏଇଟା ତରକାରୀ ସିଠା ଦିଶି ଯାଏସି ପଛେ, ଯଦି ବି ତେଲ୍ କମ୍ ଦେଇଥିବେ ବେଲେ ମସଲା ଟିକେ ଭଲ୍ କରି ଭାଜି ହେବା, କଲର୍ ଟିକେ ଦେଇ ଦେଇଥିବେ ବେଲେ କଲର୍ ଦିଶି, ଭଲ୍ ଦିଶି।
ତାପରେ ଏଟାକୁ ଭଲ୍ କରି ଭାଜମା। ଆଉ ଏଥି ନୁନ୍ ବି ଦେଇଦେମା, ଜଲ୍ଦି ସିଝବା ଟମାଟର ବୋଲି। ତ ଏଇଟା ମୁଇଁ ନୁନ୍ ପକେଇଦେଲି। ଆଉ ନୁନ୍ ଦେଇଦେଲେ ହେନ୍ତେ ଜଲ୍ଦି ପୁରା ଟମାଟରଟା ସିଝି ଯାଏସି। ତ ଦେଖୁନ୍, ପୁରା ଟମାଟର ପୁରା ବିଲବିଲା ହେଇଗଲା। ତାପରେ ଇହାଦେ ଏଥି ମସଲା ଦେମା ଆଉ ଟିକେ ଭାଜମା ଏଇଟା। ତ ଏଇଟା ଦେଖୁନ୍, ଜିରା, ଧନିଆ ଆଉ ଲେସୁନ୍ ଆଉ ଅଦା ଆଉ ଶୁଖା ମିର୍ଚା କରି ବାଟିକି ରଖିଥିଲି। ତ ଏଇଟା ମସଲା ଅଧା ଏଥି ଦେଇଦେଲିନ ଆଉ ଅଧା ଏଇଟା ଅଛି, ତ ଅଧା ଦେଇଦେଲିନ ଏଇଟା। ତାପରେ ଭଲ୍ କରି ଭାଜମା ଲାଲ କରି ପୁରା। ଆଉ ମସଲା ଟିକେ ଭାଜି ହେଲା ପରେ ତାପରେ ଯାଇକି ଯେନ୍ ଯେନ୍ଟା ସିଝେଇଛେ ସବୁକେ ଦେମା। ତ ଏଇଟା ଦେଖୁନ୍, ମସଲା ଦେଇ ଦେଇଛେ। ତ ଏଇଟା ଭଲ୍ କରି ଭାଜୁଛେ ଟିକେ ବାଗି। ତାପରେ ଏଇଟା ଭଲ୍ କରି ଭଜା ହେଇଗଲା ପରେ ତାପରେ ଯାଇକି ତରକାରୀକେ ଦେମା ସିଝାଲାଟାକେ। ତ ଦେଖୁନ୍, ଏଇଟା ମସଲା ଭାଜି ହେଇଗଲାନ। ତାପରେ ସବୁ ସିଝେଇଛେ ଯେନ୍ଟା ହେଟା ଦେମା। ତ ଏଇଟା କୁକର୍ରେ ସିଝେଇ ଦେଇଥିଲି।
କହ କହ ଜଲ୍ଦି।
ତ ଏଇଟା ଦେଖୁନ୍, ତରକାରୀରେ ସବୁ ଦେଇଦେଲିନ। ଆଉ ତାପରେ ଏଇଟା ଟିକେ ସନ୍ତୁଲି ହେବା ଆଉ ପାଏନ୍ ଟିକେ ବାକି ଦେମା, ବେଶୀ ପାଏନ୍ ନାଇଁ ଦଉ, ଶୁଖା ଶୁଖା କର୍ମା। ଢୁଲି ଯାଇଥିଲା ମାନେ। ତ ଏଇଟା ଦେଖୁନ୍, ପାଏନ୍ ଟିକେ ଦେଇଦେଲି ଆଉ କେନ୍ତା ସୁନ୍ଦର ପୁରା ମାଂସ ତୁନ୍ ବାଗି ଦିଶছে କି ନି ଦେଖୁନ୍। ଦିଶছে କି ନି ମାଂସ ତୁନ୍ ବାଗି?
ହଁ।
ତ ଏଇଟା ଦେଖୁନ୍, ହେଇଗଲା। ହେଇଗଲା ବେଲେ ଆଉ ଟିକେ ଫୁଟବା। ତାହେଲେ ଏଇଟା ପାଏନ୍ ଦେଇଛେ, ଇହାଦେ ଟିକେ ଫୁଟବା। ତାପରେ ଧନିଆ ପତ୍ର ଟିକେ ଦେମା ଆଉ ମିଟ୍ ମସଲା ଟିକେ ଦେମା, ସରିଗଲା, ହେଇଗଲା। ତାପରେ ତରକାରୀ ଆମର
ହେଲା।
ବୁନ୍ଦି ଧରିକିରି କର୍ମି।
ଚାଲୁ ଅଛି, ତୁମ କଲା ଚାଲୁ ଅଛି।
ତ ଏଇଟା ଦେଖୁନ୍, ହେଇଗଲା। ତାପରେ ମିଟ୍ ମସଲା ଟିକେ ଦେଇଦେମା ଟେଷ୍ଟ ଲାଗି।
ଫିନିସିଂ ଟଚ୍ ଦିଅ।
ତାପରେ ଏଇଟା ଧନିଆ ପତ୍ର ଟିକେ ଦେମା ଆଉ ଆମର ତରକାରୀ ପୁରା ରେଡ଼ି ହେଇଗଲା। ତାପରେ ଆଜି ଦହି ବୁନ୍ଦି ଟିକେ ବନାମା। ତ ଦହି ବୁନ୍ଦି ମୁଇଁ କେନ୍ତା କରି ବନାସି ଯେ ଆପଣମାନେ ଦେଖୁନ୍ ଏଇଟା। ତ ଏଇଟା ଦେଖୁନ୍, ଦହି ପୁଡ଼ିଏ ଅନା ହେଇଥିଲା, ଦୁଇ ପୁଡ଼ିଆ ଆଣିଥିଲେ ଆଜ୍ଞା। ତ ପୁଡ଼ିଏ ଖାଇସାରିଲୁନ, ଏଇଟା ପୁଡ଼ିଏଟା ଫାଡ଼ୁଛେଁ। ତ ଦେଖୁନ୍, ଚୋର୍ ଗୁଟେ କେନ୍ତା ବୁନ୍ଦି ଚୁରଉଛେ ହାତ ଲମେଇ ଲମେଇ। ତାପରେ ଏଇଟା ଦେଖୁନ୍, ଦହି ଅଧା ଫାଡ଼ିକିରି ଏଇଟା ଇଥି ଦେଇ ଦଉଛେଁ। ଆଉ ଦହି ବୁନ୍ଦି ଏନ୍ତା କରି ବନାବେ, ବଢ଼ିଆ ଲାଗ୍ସି। ମୁଇଁ ଘରେ ପ୍ରାୟ ବନାସି। ଆଉ ଦହି ବୁନ୍ଦି ବନାଲେ ବୁନ୍ଦି ଯେତେବେଲେ ହେଲେ ମୁଇଁ ଛାନି ପକାସି ଘରେ। ତ ଏଇଟା ଦେଖୁନ୍, ଦହିରେ ତାର୍ ପରେ କାଣା କାଣା ଦେମା ଯେ। ଆଉ ଏଇଟା ନୁନ୍ ଟିକେ ଦେଇ ଦଉଛେଁ, ଯେତ୍କି ଲାଗ୍ବାର୍ ଭେରକ ନୁନ୍ ଟିକେ। ତାପରେ ଏଇଟା କଲା ନୁନ୍ ଦେମି। ଆଉ ଦହି ବୁନ୍ଦି ଭଲ୍ ଲାଗ୍ସି କର୍ଲେ। ତ ପ୍ରାୟ ଭୁଜିମାନଙ୍କୁ ଯେନ୍ତା କର୍ସନ୍, ମୁଇଁ ହେନ୍ତା ହିଁ ବନାସି ଏନ୍ତା କରି। ତ ଦେଖୁନ୍, ତାପରେ ଏଇଟା ବୁନ୍ଦିକେ ଦେଇଦେମି। ଆଉ ଯଦି ବି ବୁନ୍ଦି ରେଡ଼ିମେଡ଼୍ଟା ଘିନିକିରି ଆଣିଥିବେ, ତ ପାନି ଆଗରୁ ଟିକେ ଦେଇ ଦେଇକିରି ରଖ୍ବେ 2 ମିନିଟ୍, ତାପରେ ଯାଇକି ସେଟାକେ ଛାନି ଛାନି ଦେବେ ବେଲେ ସେଥିରେ ଯେନ୍ ତେଲ୍ ଚିଟ୍ ବାଗି ଥିସି, ସେଟା ପଲେଇ ଯାଏସି। ତ ମୁଇଁ ଇହାଦେ ସାଙ୍ଗେ ସାଙ୍ଗେ ଛାନିଛେ, ହେନ୍ତା ତେଲ୍ର ମାନେ ସେଟା ନାଇଁ ଥାଇ, ତ ହେଥିର୍ଲାଗି ବୋଲି ସାଙ୍ଗେ ସାଙ୍ଗେ ଦେଇଦେଲି। ଆଉ ଯଦି ବି ଜହ ଦିନର୍ ହେଲା, ତେଲ୍ ଚିଟ୍ ଚିଟ୍ ଟିକେ ବାସ୍ନା ଆଏସି, ତ ବେଲେ ହେନ୍ତା କଲେ ଭଲ୍ ହେସି। ତାପରେ ଦେଖୁନ୍, ଇଟା ମୁଇଁ ଜିରା ଗୁଣ୍ଡ ଦେଲି। ଜିରା ଗୁଣ୍ଡଟା ମାନେ ଯେନ୍ ରେଡ଼ିମେଡ଼୍ଟା ମିଲ୍ସି ସେଟା ନୁହେଁସି, ମୁଇଁ ଘରେ ଜିରାକେ ଭାଜିକିରି ଚୁରିଥିଲି, ତ ସେଟାକେ ହିଁ ଦେଇଛେଁ ଏଥି। ତାପରେ ଏଇଟା ଦେଖୁନ୍, ପଞ୍ଚଫୁଟନ୍ ଟିକେ ପରଜି ଦେଇଥିଲି ଆଉ କଞ୍ଚା ମିର୍ଚା ଦୁଇ ଚାରିଟା କାଟି ଦେଇଥିଲି। ଆଉ ଏଥି କଞ୍ଚା ମିର୍ଚା ବି ଦେମି ଆଉ ଗୁଣ୍ଡ ମିର୍ଚା ରାଗଟା ବି ଟିକେ ଦେମି। ତାପରେ ଏଇଟା ଧନିଆ ପତର ଦେଲି। ଆଉ ସବୁକେ ତାପରେ ମିଶାମା। ଯଦି ବି ଶୁଖା ବାଗି ଲାଗଲା, ଫେର୍ ଟିକେ ପାଏନ୍ ଦେମା।
ଆଉ ଟିକେ ଶୁଖା ଶୁଖା ଲାଗୁଛି ଏଇଟା, ତ ମୁଇଁ ହେଥିଲାଗି ପାଏନ୍ ଟିକେ ଦେଇଦେମି। ଆଉ ଏଥି ସବୁଟା ହେଟା ଦେଇଦେଲି, ଆଉ ସବୁ କେନ୍ତା କରି ମିଶେଇଦେମା। ଆଉ ଏଥି ମେରସିଙ୍ଗା ପତରରେ ବି ପରଜିସନ୍, ବାକି ମେରସିଙ୍ଗା ପତର ନାଇଁ ଥାଇ ବୋଲେ ମୁଇଁ ଖାଲି ହେନ୍ତେ ହିଁ ପରଜି ଦେଲି ପଛପୁଟେନ୍ଥି। ଆଉ ଚଟନି ପତର ଏଇଟା ଦେଇକିରି ଏନ୍ତା କରି କଲି। ଆଉ ଏନ୍ତା କରି ଦହି ବୁନ୍ଦି ବନାବେ, ବଢ଼ିଆ ଲାଗ୍ସି। ଆଉ ଦହି ବୁନ୍ଦିକେ ତ ସଭେ ସଉକ୍ କରସନ୍, ଛୁଆମାନେ ବି ଖାଏସନ୍। ତ ମୁଇଁ ହେଥିଲାଗି ଖରା ମାସ ହେଲେ ପ୍ରାୟ ମଝି ମଝି ଦହି ବୁନ୍ଦି ବି ବନାସି। ତ ମିର୍ଚା ନିଜର ଟେଷ୍ଟ ହିସାବେ ଯଦି ବି ଆଉ ଦରକାର ଲାଗଲେ ଫେର୍ ଟିକେ ଦେଇଦେବେ। ତ ମୁଇଁ ଟିକେ କମ୍ ସେଟା କଞ୍ଚା ମିର୍ଚା ରାଗ ହେତ୍କି ନାଇଁ ଥାଇ ବେଲେ ହେଥିର୍ଲାଗି ଭାବଲି ଯେ ଆଉ ଟିକେ ଗୁଣ୍ଡଟା ଦେଇଦେସି ବୋଲି ଫେର୍ ଗୁଣ୍ଡ ମିର୍ଚା ବି ଟିକେ ଦେଇଦେଲି। ଆଉ ଜିରା ଗୁଣ୍ଡ ଇଥି ଦେଲେ ଭାଜିକରି ଚୁରିକିରି ହିଁ ଦେଲେ ତାର୍ ଟେଷ୍ଟ ଗୁଟେ ଅଲଗା ଲାଗ୍ସି। ତ ମୁଇଁ ହେନ୍ତେ ହିଁ ବନାସି। ତାପରେ ଦେଖୁନ୍, ଏଇଟା ଟିକେ ବୁନ୍ଦି ବୁତରି ଗଲା ପରେ ପୁରା ହେଇଗଲା ରେଡ଼ି ଆମର୍ ଦହି ବୁନ୍ଦିଟା। ଆଉ ତାପରେ ଦେଖୁନ୍, ଏଇଟା ଆମର୍ ସାମ୍ନାରେ ମାନେ ୱାଟର୍ ସପ୍ଲାଏ ଯିବା। ଆଉ ଯେନ୍ଟା ତ ହେଇଛେ ଆଗରୁ ୱାଟର୍ ସପ୍ଲାଏଟା ହେଇଛେ, ମାନେ ଗାଁରେ ହିଁ ହେଇଛେ ସେଟା, ଗାଁରୁ ପାଏନ୍ ଆସୁଛେ ସବୁଆଡ଼େ। ଆଉ ଇଟା ବାହାରୁ ଆସ୍ବା ବୋଲଛନ୍, ତ ଇଟା ହେଥିରୁ ୱାଟର୍ ସପ୍ଲାଏ ହେବା, ତ ହେଥିର୍ଲାଗି ବୋଲି ଜେସିବି ଗାଡ଼ିଟା ଆଇଛେ। ତ ଏଇଟା ଆମର୍ ସାମ୍ନାରେ ହିଁ ଇଟା କୁଡ଼ା ହଉଥିଲା। ତ ଆଜ୍ଞା ହେଟା ଥିଲେ ଆଉ ଦେଖୁଥିଲେ କେନ୍ କେନ୍ ଆଡ଼େ କେନ୍ତା କେନ୍ତା କରୁଛନ୍ ବୋଲି। ଆଉ ଆଘର ଯେନ୍ ୱାଟର୍ ସପ୍ଲାଏ ହେଇଥିଲା, ସେଥିର୍ ପାଇପ୍ ବି ଇନୁ ହିଁ ଯାଇଛେ। ତ ହେଥିର୍ଲାଗି ଦେଖିକିରି ସେଟା ଏଇଟା କର ବୋଲିକିରି କହୁଥିଲେ ଆଉ ହେଟା କୁଡ଼ଉଥିଲେ। ତ ଏଇଟା ଦେଖୁନ୍, ହେଇଗଲାନ 4-5 ଦିନ ପୁରା ମାନେ ବାମନିର ସବୁଆଡ଼େ ରୋଡ଼ ମାନେ ଏନ୍ତା ଫଟେଇ ଫଟେଇ ସେଟା ଏଇଟା କରୁଛି, ଜେସିବି ଗାଡ଼ିରେ ହିଁ କରୁଛେ ସେଟା ଫଟାଫୁଟି। ତ ଏଇଟା ୱାଟର୍ ସପ୍ଲାଏ ହେବା ବୋଲିକିରି ତ ଏଇଟା ହେଥିର୍ଲାଗି ବୋଲି କରୁଛନ୍। ଆଉ ଗାଡ଼ିଟା ହେଥିର୍ଲାଗି ଏଇଟା ମାନେ ସିଆଡ଼ୁ କରି କରି ଆସ୍ଲାନ, ଏଇଟା ଆମର୍ ବାଟେ ଆଜକା କରୁଛନ୍ ଏଇଟା। ତ ଏଇଟା ହେଥିର୍ଲାଗି ବୋଲି ମୁଇଁ ଟିକେ ଭିଡ଼ିଓ କରିଦେସି ବୋଲିକିରି ଏଇଟା ଟିକେ କରିଦେଇଥିଲି। ତ ଦେଖୁନ୍, ପୁରା ରୋଡ଼କେ ଫଟଉଛନ୍ ଆଉ ଫଟାବାରଟା ମାନେ ରୋଡ଼ଟା ଫଟାଉଛନ୍ ଯେହେତୁ ପୁରା ଏକଦମ ବହୁତ ଟାଇଟ୍ ଅଛେ, ତ ଜଲ୍ଦି ଜଲ୍ଦି ନାଇଁ ଉସରିବାର୍ କାମଟା, ଜଲ୍ଦି ନାଇଁ ବି ହେବାର୍। ତ ବହୁତ ବୋଲି 11 ବଜାନୁ ଆସିକିରି ଅଛନ୍, ଟିକେ ଟିକେ କରି ଏଇଟା ହେନ୍ତେ ହିଁ କରୁଛନ୍। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭଲ୍ ଲାଗଲେ ଲାଇକ୍ଟେ କରିବେ, ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍।